ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ଆଧାର ଲିଙ୍କ ନିୟମ ଯୋଗୁଁ ଏବେ ଦୁର୍ଦ୍ଦଶାରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି ରାଜ୍ୟର ଅନେକ ବୟସ୍କ ଅସହାୟ। ବାର୍ଦ୍ଧକ୍ୟ ଅବସ୍ଥାରେ ଆଖି ଖରାପ ଆଉ ଟିପ ଚିହ୍ନ ଲିଭିଯିବା କାରଣରୁ ଅନେକ ଲୋକ ଏବେ ସରକାରୀ ଚାଉଳ ଆଉ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦୁଝର ଜିଲ୍ଲାରେ ଏଭଳି କିଛି ଲୋକଙ୍କ ଦୁର୍ଦ୍ଦଶା ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
ଖଟିଆରେ ପଡ଼ି ରହି ଜୀବନ ସହ ସଂଘର୍ଷ କରୁଥିବା ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ହେଲେ କେନ୍ଦୁଝର ସଦର ବ୍ଲକ ଜାମୁନାଳିଆ ଗାଁର ଅର୍ଜୁନ ମହାନ୍ତ। ପିଲାବେଳୁ ଆଖି ଦୁଇଟି ନଷ୍ଟ ହୋଇଯାଇଛି। ଗରିବ ଅସହାୟ ବୋଲି ସରକାର ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ। ଫଳରେ ସରକାରୀ ଚାଉଳ ଆଉ ଭତ୍ତା ସାଜିଥିଲା ଜୀବନ ରକ୍ଷାର ମୂଳ ଆଧାର। ହେଲେ ଯେବେଠାରୁ ହିତାଧିକାରୀଙ୍କର ଆଧାର ଲିଙ୍କ ନିୟମ କାର୍ଯ୍ୟକାରୀ ହୋଇଛି, ସେବେଠାରୁ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଅର୍ଜୁନ ମହାନ୍ତଙ୍କ ଭଳି ଅନେକ ଅସହାୟ। ସରକାରୀ ଯୋଜନାରେ ମିଳୁଥିବା ଚାଉଳ ଓ ଭତ୍ତା ଗଣ୍ଡାକ ବନ୍ଦ ହୋଇଯାଇଥିବାରୁ ଏବେ ଭୋକ ଉପାସରେ ଜୀବନ ବିତୁଛି। ବିଡ଼ମ୍ବନାର ବିଷୟ ହେଉଛି, ଅର୍ଜୁନ ଦୃଷ୍ଟିହୀନ ହୋଇଥିବାରୁ ତାଙ୍କର ଆଧାର କାର୍ଡ ସେତେବେଳେ ପଞ୍ଜୀକରଣ କରାଯାଇନଥିଲା। ଆଉ ଆଧାର କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କର ପଡ଼ି ମଧ୍ୟ ମିଳୁନାହିଁ। ଡାକ୍ତରଖାନାରେ ରୋଗ ଚିକିତ୍ସା କରିନପାରି ଚେଙ୍କ ଚିକିତ୍ସା ଉପରେ ଭରସା କରିବା ପରେ ଅର୍ଜୁନଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଏଭଳି ଅବସ୍ଥାରେ କିଏ ତାଙ୍କୁ ସାହା ହେବ, ସେହି ଚିନ୍ତାରେ ଏବେ ଶଯ୍ୟାଶାୟୀ ଅର୍ଜୁନ।
ତାଙ୍କର ପଇସା ପତ୍ରର ଅଭାବ ଥିବାରୁ ସେମାନେ ଆଉ ଯାଉନାହାନ୍ତି ମେଡ଼ିକାଲ। ଯେତିକି ଯାହା ପଇସା ପତ୍ର ଥିଲା ସେମାନେ ମେଡ଼ିସିନ ପତ୍ର ଖାଇକି ସାରି ଦେଇଛନ୍ତି, ତଥାପି ବି ଏ ରୋଗ କମିଲା ନାହିଁ। ତ ସେଇଥିପାଇଁ ଆମର ଯେହେତୁ ଏ ଗାଁଟା ଗୋଟେ ଜଙ୍ଗଲ ଏରିଆ, ତ ଅନ୍ଧବିଶ୍ୱାସ ବି ଅଛି, ସେଇଥିପାଇଁ ସେ ତାଙ୍କର ଚେଙ୍କ ଦେଇଦେଲେ ଯେ ତାଙ୍କର ଆଖି ସ୍କାନ୍ ହେଇପାରୁନାହିଁ। ଡିଜିଟାଲ ଯୁଗରେ ତାଙ୍କର ଆଖି ସ୍କାନ୍ ହେଇପାରୁନଥିବାରୁ ତାଙ୍କର ଆଧାର କାର୍ଡ଼ ଲିଙ୍କ ହେଇପାରୁନାହିଁ। ତଦ୍ୱାରା କି ଏଇ ମାସ ସେ ଭତ୍ତା ଆଉ ରାସନ କିଛି ପାଇନାହାନ୍ତି।
ମସ୍ତିଷ୍କ ପକ୍ଷାଘାତରେ ଶିକାର ପତ୍ନୀଙ୍କ ସହ ସରକାରୀ ସହାୟତାକୁ ଅନାଇ ବସିଥିବା ଅର୍ଜୁନ ମହାନ୍ତଙ୍କ ଦୁର୍ଦ୍ଦଶା ତ ଦେଖିଲେ। ଏବେ ଆସନ୍ତୁ ଦେଖିବା ସେହି ଜାମୁନାଳିଆ ଗାଁର ଆଉ ଜଣେ ବୟସ୍କ ହିତାଧିକାରୀ ସୁରେନ୍ଦ୍ର ମହାନ୍ତଙ୍କର ଅସହାୟତାର କାହାଣୀ। ବାର୍ଦ୍ଧକ୍ୟ ଅବସ୍ଥା ପାଇଁ ତାଙ୍କ ହାତର ଆଙ୍ଗୁଳି ଚିହ୍ନ କମ୍ପ୍ୟୁଟରରେ ସ୍କାନ୍ ହୋଇପାରୁନାହିଁ। ଫଳରେ ସୁରେନ୍ଦ୍ରଙ୍କୁ ମିଳୁନାହିଁ ସରକାରୀ ଚାଉଳ କି ଭତ୍ତା।
କମ୍ପ୍ୟୁଟରରେ ମୋର ଟିପ ଚିହ୍ନ ଉଠୁନାହିଁ, ଆଉ ଚାଉଳ ଦେଉନାହିଁ।
ତ ଆଉ ଭତ୍ତା ଫତ୍ତା?
ଭତ୍ତା ମିଳୁଛି ଆଜ୍ଞା।
ଚାଉଳ କ'ଣ କହିଲେ, କ'ଣ ଅସୁବିଧା ହେଲା?
ସେଇଟା ପୁରା ଆମର ରେସନ କାର୍ଡ଼ ବି ଅଛି, ସବୁ ଅଛି, କମ୍ପ୍ୟୁଟରରେ ଟା ନେଉନାହିଁ।
ଏଇ ଗାଁରେ ଏଇଭଳି ବହୁତ ବୟସ୍କ ଲୋକ ଯେଉଁମାନେ ରହିଛନ୍ତି, ବୁଢ଼ାବୁଢ଼ୀ, ଏଥିପାଇଁ ତାଙ୍କ ଟିପ ସ୍କାନ୍ ଭଲ ହେଇନଥିବାରୁ ସେମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇପାରୁନି, ସେମାନେ ରାସନ କାର୍ଡ଼ରୁ ବଞ୍ଚିତ ରହୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହୁଛନ୍ତି। କିଛି ମା ଅଛନ୍ତି ମଧ୍ୟ ତାଙ୍କୁ ବିଧବା ଭତ୍ତା ବି ମିଳିପାରୁନି, କାରଣ ତାଙ୍କର ଆଧାର ଲିଙ୍କ ହେଇପାରୁନି।
ଅର୍ଜୁନ କି ସୁରେନ୍ଦ୍ରଙ୍କ ଭଳି କେନ୍ଦୁଝର ସଦର ବ୍ଲକର ଆହୁରି ଅନେକ ବୟସ୍କ ହିତାଧିକାରୀମାନେ ଏବେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେଉଛନ୍ତି। ସରକାରୀ ଚାଉଳ ଗଣ୍ଡାକ ଭତ୍ତା ଉପରେ ଭରସା କରି ଚାଲୁଥିବା ଏହି ଅସହାୟଙ୍କ ପାଇଁ ତୁରନ୍ତ ଜିଲ୍ଲା ପ୍ରଶାସନ ଆକ୍ସନକୁ ଆସିବା ଲାଗି ଦାବି ହୋଇଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।